Welcome to my channel Basumati Creation. ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ପୂର୍ବରୁ ସିଆର୍ପିସିଏମ୍ ସାଲେରୀ ବିଷୟରେ ଏକ ଭିଡ଼ିଓ କରିଥିଲି, ଯେଉଁ ଭିଡ଼ିଓଟିକୁ କି ମୋର ଦର୍ଶକ ବନ୍ଧୁମାନେ ବା ଭିଉଅର୍ସ ମାନେ ଦେଖିଛନ୍ତି ଏବଂ ପସନ୍ଦ ମଧ୍ୟ କରିଛନ୍ତି। ଆପଣମାନେ ମୋ ଭିଡ଼ିଓଟିକୁ ପସନ୍ଦ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଅନେକ ସିଆର୍ପିସିଏମ୍ ଭଉଣୀମାନଙ୍କ ମନରେ ପ୍ରଶ୍ନ ଆସିଥାଏ ଯେ ଆମର ଆକ୍ଚୁଆଲି ସିଆର୍ପିସିଏମ୍ ମାନଙ୍କର ସାଲେରୀ ବା ଦରମା କେତେ? ସବୁ ଜାଗାରେ ସମସ୍ତେ ଠିକ୍ ସମାନ ଭାବରେ ସାଲେରୀ ପାଇପାରୁନାହାନ୍ତି। ତ ଏହି ସମାନ ଭାବରେ ଯେଉଁ ସାଲେରୀ ସେମାନେ ପାଉନାହାନ୍ତି, ତାହେଲେ ସେସବୁର କାରଣ କ'ଣ? ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣମାନେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ।
ପ୍ରଥମରେ କହିବି ଯେ ସିଆର୍ପିସିଏମ୍ ଭଉଣୀମାନଙ୍କର ଦରମା କେତେ ନା, ପୂର୍ବ ଗାଇଡଲାଇନ୍ ଅନୁସାରେ ସେମାନଙ୍କର ଦରମା ଥିଲା 2500 ଟଙ୍କା, ଯେଉଁଟାକୁ ଆମେ ସିଆର୍ପିସିଏମ୍ ମାନଙ୍କର ରିମ୍ୟୁନେରେସନ୍ କହୁଛୁ, ଏବଂ ତା ସହିତ ସେମାନଙ୍କର 100 ଟଙ୍କା ଫୋନ୍ ବିଲ୍ ଥିଲା। ଏହିପରି ଭାବରେ 2600 ଟଙ୍କା ପାଉଥିଲେ। ଯେତେବେଳେ ସେଇ ଆଞ୍ଚଳିକ ମଞ୍ଚ ବା ସିଏଲ୍ଏଫ୍କୁ ଯେଉଁ ଭିଆର୍ଏଫ୍ ଫଣ୍ଡ ଆସୁଛି, ସେଇ ଭିଆର୍ଏଫ୍ ଫଣ୍ଡର ସେମାନେ ଖାତାପତ୍ର ଯେତେବେଳେ ଲେଖୁଛନ୍ତି, ସେଇ ଖାତାପତ୍ର ଲେଖିବା ବାବଦକୁ ସେମାନଙ୍କର 500 ଟଙ୍କା ଅଛି। ସେ ସବୁକୁ ମିଶାଇ ଦେଲା ବେଳକୁ ସେ ଜଣେ ସିଆର୍ପିସିଏମ୍ ଭଉଣୀର ଦରମା 3100 ଟଙ୍କା ହୋଇଯାଏ। କିନ୍ତୁ 2022ରେ ମିଶନ ଶକ୍ତି ବିଭାଗ ଯେଉଁ ଫାଇନାନ୍ସିଆଲ ପ୍ୟାକେଜ ଡିକ୍ଲାର କରିଥିଲେ, ଯେଉଁଥିରେ କି ସମସ୍ତଙ୍କ ପାଇଁ ଡ୍ରେସ୍ କୋଡ୍, ମୋବାଇଲ ପାଇଁ ଟଙ୍କା ଆସିଥିଲା, ସେହି ସମୟରେ ସିଆର୍ପିସିଏମ୍ ଭଉଣୀମାନଙ୍କ ପାଇଁ ଫାଇନାନ୍ସିଆଲ ପ୍ୟାକେଜରେ ଥିଲା କ'ଣ ନା ଏଫ୍ଟିଏ ଏବଂ ଆଡିସନାଲ ଫୋନ୍ ବିଲ୍। ଏଫ୍ଟିଏ ବାବଦକୁ 350 ଟଙ୍କା ଏବଂ ଆଡିସନାଲ ଫୋନ୍ ବିଲ୍ ବାବଦକୁ 150 ଟଙ୍କା। ପୂର୍ବରୁ 100 ଟଙ୍କା ପାଉଥିଲେ, ତାପରେ ଯେଉଁ ଆଡିସନାଲ 150 ଟଙ୍କା ଦେଲେ। ଏହି ସବୁକୁ ମିଶେଇକି ଜଣେ ସିଆର୍ପିସିଏମ୍ ଭଉଣୀର ମୋଟ ଦରମା ବା ରିମୁନେରେସନ୍ ହେଉଛି 3600 ଟଙ୍କା। ସିଆର୍ପିସିଏମ୍ ଭଉଣୀଙ୍କର ଯେଉଁ 3600 ଟଙ୍କା ମୁଁ କହିଲି, ସେଥିରେ ଯେଉଁ ଫାଇନାନ୍ସିଆଲ ପ୍ୟାକେଜରେ ଯେଉଁ 500 ଟଙ୍କା ଲେଖାଏଁ ଆଡିସନାଲ ଆସିବା କଥା, ସେଇ ଟଙ୍କାଟି କେବଳ ଜାନୁଆରୀ, ଫେବୃଆରୀ ଏବଂ ମାର୍ଚ୍ଚ 2022 ପର୍ଯ୍ୟନ୍ତ ମିଶନ ଶକ୍ତି ବିଭାଗ ତରଫରୁ ଆସିଅଛି। ସେଥିପାଇଁ ବହୁତ ଜାଗାରେ କ'ଣ ହେଇଛି ନା, ସିଆର୍ପିସିଏମ୍ ଭଉଣୀମାନଙ୍କୁ ସେଇ ଜାନୁଆରୀ, ଫେବୃଆରୀ ଏବଂ ମାର୍ଚ୍ଚ 2022ର 500 ଟଙ୍କା ମିଶେଇକି 3600 ସେତେବେଳେ ସେମାନେ ଦରମା ନେଇଯାଇଛନ୍ତି। କିନ୍ତୁ ତା ପରବର୍ତ୍ତୀ ସମୟରେ ସେଇ ଟଙ୍କା ଆଉ ଆସିନାହିଁ। ସେଥିପାଇଁ ସିଆର୍ପିସିଏମ୍ ଭଉଣୀମାନଙ୍କର ଦରମା ଏବେ 3100 ଟଙ୍କା ହିଁ ବହୁତ ଜାଗାରେ ଦେଉଛନ୍ତି। ସେଥିପାଇଁ ସବୁବେଳେ ସବୁ ଜାଗାରେ ସିଆର୍ପିସିଏମ୍ ଭଉଣୀମାନଙ୍କର ଦରମା ସମାନ ରହୁନାହିଁ। ଯେଉଁ ସିଆର୍ପିସିଏମ୍ ଭଉଣୀମାନେ 2600 ଟଙ୍କା ଦରମା ପାଉଛନ୍ତି, ସେମାନେ ତାଙ୍କର ପାରିଶ୍ରମିକ ବାବଦକୁ 2500 ଟଙ୍କା ଏବଂ 100 ଟଙ୍କା ଫୋନ୍ ବିଲ୍ ପାଉଛନ୍ତି। ସେମାନଙ୍କର ସେ ଭିଆର୍ଏଫ୍ ଆସିନଥିବ, ସେଥିପାଇଁ ସେମାନେ 2600 ଟଙ୍କା ଦରମା ପାଉଛନ୍ତି। ଯେଉଁମାନେ 3100 ଟଙ୍କା ପାଉଛନ୍ତି, ସେମାନଙ୍କର ଆଞ୍ଚଳିକ ମଞ୍ଚକୁ ଭିଆର୍ଏଫ୍ ଫଣ୍ଡ ଆସିଥିବ, ସେଥିପାଇଁ 2500 ଟଙ୍କା ଦରମା, 100 ଟଙ୍କା ଫୋନ୍ ବିଲ୍ ଏବଂ 500 ଟଙ୍କା ଭିଆର୍ଏଫ୍ ବାବଦକୁ ଏହିପରି ମୋଟ 3100 ଟଙ୍କା ପାଉଛନ୍ତି। ଆପଣମାନେ କେତେ ଦରମା ପାଉଛନ୍ତି ଏବଂ ଆପଣଙ୍କର କ'ଣ ପାଇଁ ଆପଣମାନେ ସେତେ କମ୍ ଦରମା ପାଉଛନ୍ତି କିମ୍ବା ଆପଣଙ୍କର କେତେ ଟଙ୍କା ଆସିଛି, ସେ ବିଷୟରେ ଆପଣମାନେ ଜାଣିବାକୁ ଚାହୁଁଥିଲେ ଆପଣଙ୍କର ନିଜ ଜିପିଏଲ୍ଏଫ୍ର ଏମ୍ବିକେ ଦିଦି ଥିବେ, ସେମାନଙ୍କୁ ପଚାରି ପାରିବେ। ତାପରେ ଆପଣଙ୍କର ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ, ସେକ୍ରେଟାରୀ ଥିବେ, ତାଙ୍କୁ ମଧ୍ୟ ଆପଣମାନେ ପଚାରି ପାରିବେ। ଯଦି ସେମାନେ ଜାଣିନାହାନ୍ତି ବୋଲି କହୁଛନ୍ତି, ତାହେଲେ ଆପଣମାନେ ସେମାନଙ୍କ ଜରିଆରେ କିମ୍ବା ଆପଣମାନେ ନିଜେ ମଧ୍ୟ ଆପଣଙ୍କର ବ୍ଲକର ଯେଉଁ ବିଏଲସି କିମ୍ବା ବିପିଏମ୍ ଥିବେ, ସେମାନଙ୍କୁ ମଧ୍ୟ ଆପଣମାନେ ପଚାରି ପାରିବେ। ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଭାବରେ ଏଇ ଭିଡ଼ିଓରୁ ଜାଣିପାରିଥିବେ ଯେ ଆପଣଙ୍କର ସାଲେରୀ କ'ଣ ପାଇଁ ଡିଫର କରୁଛି, କ'ଣ ପାଇଁ ଆପଣ କମ୍ ବେଶୀ ଦରମା ପାଉଛନ୍ତି। ଯଦି ଏହି ସିଆର୍ପିସିଏମ୍ ଦିଦିମାନଙ୍କର ସାଲେରୀ ବିଷୟରେ ଆପଣ କିଛି ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରିବେ। ମୁଁ ତାର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଆଜିର ଭିଡ଼ିଓରେ ବାସ୍ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓକୁ ଏହିପରି ଦେଖୁଥାନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଆଜିର ଭିଡ଼ିଓରେ ବାସ୍ ଏତିକି। ନମସ୍କାର।